ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ସୁଚି ସାନଭି ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି କି ବାର? ଆଜି ଗୁରୁବାର। ମୁଁ ସକାଳୁ ବ୍ଲଗ୍ଟା ଷ୍ଟାର୍ଟ କଲି। ମାନେ ଆଜିର ବ୍ଲଗ୍ ମୁଁ କାଲି ସେଣ୍ଡ କରିବି କି ନାହିଁ କହିପାରୁନି। ଯଦି ଯାଉ ଯାଉ ସଟରଡେ ହେଇପାରେ, କାହିଁକିନା ମୁଁ ଟିକେ କାଲି କାମ ଅଛି। ଟାଇମ୍ ବାହାର କଲେ କାଲି ସନ୍ଧ୍ୟାବେଳକୁ ପଠେଇବି, ନହେଲେ ସଟରଡେ ହେଇଯିବ। ଆଉ ଝିଅ ଚକ୍କରରେ ମୋତେ ବହୁତ ଟାଇମ୍ ଦେବାକୁ ପଡ଼ୁଛି। ସବୁଦିନ ଗୋଟେ ଗୋଟେ ବ୍ଲଗ୍ ଛାଡ଼ିଲା ବେଳକୁ ବହୁତ ବିଜି ସିଡ୍ୟୁଲ୍ ହେଇଯାଉଛି। ଟୋଟାଲ୍ ଟାଇମ୍ ମିଳୁନି। ତାକୁ ବି ବହୁତ ଟାଇମ୍ ଦେବାକୁ ଏବେ ପଡ଼ୁଛି। ଦେବାକୁ ସବୁବେଳେ ଟାଇମ୍ ଦିଏ, ସେମାନେ ଏତେ ପରିଶାନ କରୁଛି, ମାନେ ମୁଣ୍ଡ ଖରାପ। ଗାଧୁଆଳେ ଯେଉଁ ଶୋଇବା ଟାଇମ୍, ସେଇଟା ବା କନଷ୍ଟାଣ୍ଟ 2 ଘଣ୍ଟା ଟିକେ ଶୋଇବ ଟୋଟାଲ୍, ଆଉ ନହେଲେ ଦିନମାନ ଟୋଟାଲ୍ ଶୋଇବାର ନାହିଁ। ପୁରା ମାନେ ଏମିତି ବୁଲୁଥିବ ଚୁପଚାପ, କେଉଁଠି ଗୋଟେ ଜାଗାରେ ସେ ବସିବନି। ବହୁତ ହଇରାଣ କରୁଛି। କାଲି ତାର ଟିକେ ଛତୁଆ ଫତୁଆ ବନେଇବାର ଅଛି। ସେ ତ ପୁରା ହୋଲ୍ ଡେ। ଦେଖାଯାଉ, କାଲି ଯଦି ନଯିବ, ମୋର ଯାଇକି ସଟରଡେ ବ୍ଲଗ୍ଟାକୁ ମୁଁ ପଠେଇବି ଆଜିର ବ୍ଲଗ୍ଟାକୁ। ଚାଲନ୍ତୁ, ଆଜିର ମୁଁ ଲଞ୍ଚ ରୁଟିନ୍ ଆପଣମାନଙ୍କ ସହିତ, ଯାହା ବି ଆଜି ଲଞ୍ଚରେ ଯାହା ସବୁ ବନେଇବି, ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଚାଲନ୍ତୁ ଦେଖିବା ମୁଁ ଆଜି କ'ଣ ନୂଆ ରେସିପି ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ।
ଏଠି ଦେଖନ୍ତୁ, ବୋଉ ଶାଗ ଟିକେ ବାଛି ଦେଉଛନ୍ତି। ବାଛୁନି, ଶାଗଟା ବାଛିବା ତ ଟିକେ ଟାଇମ୍ ଲାଗିବ। ଏଇକିନା ସକାଳୁ ଟାଇମ୍ 8ଟା, ହଁ, 8ଟା ଏବେ ହେଇଛି। ଏବେ ପରିବାପତ୍ର ସବୁ ନେଇକି ସରିଯାଇଥିଲା, ସେ ନେଇକି ସକାଳୁ ଆସିଲେ, ସବୁ ଥୁଆ ହେଇଛି, କିଛି ଖୋଲା ହେଇନି। ତାକୁ ଫେର ସାଇଜ୍ କରି ରଖିବାର ଅଛି। ଆଉ ଏବେ ଟିକେ ଶାଗଟା ଖରାପ ହେଇଯିବ, ଯେହେତୁ ସକାଳୁ ଆଣିଛନ୍ତି। ଆଉ ସେଇ ଲାଗି ସେ ତାଙ୍କର ବାଛି ବୁଛି ଦେଇକି ତାପରେ ସେ ଗାଧୁଆ ପାଧୁଆ କାମ କରିବେ। ଏଠି ଗାଧୁଆଳ ଟାଇମ୍, ଏଠି ସେ ଡାଲମା ପାଇଁ ଟିକେ ପରିବା କାଟୁଛନ୍ତି। ଇଏ ତାର ବସିକି ସେଇଠି କ'ଣ ସବୁ ଟଣାଟଣି କରୁଛି। ଆଉ ସିଏ ଶାଗ ହେଲେ ସିଏ ମାନେ ଶାଗ କାଟିବାଟା ମୋତେ ଠିକ୍ସେ ଆସେନି, ସେଥିଲାଗି ସିଏ ଶାଗ କାଟି ଦିଅନ୍ତି, ତାପରେ ମୁଁ ଯାଇକି ଭାଜେ। ମୁଁ ଏପର୍ଯ୍ୟନ୍ତ ମାନେ ଭଲସେ ଶାଗ କାଟିବାଟା ଶିଖିପାରିଲିନି। ସିଏ ପନିକିରେ ଭଲସେ କାଟି ଦିଅନ୍ତି। ଏଠି ଦେଖନ୍ତୁ, ମୁଁ ଶାଗକୁ ଧୋଇକି ରଖିଦେଇଛି, ଭାତ ବି ବସେଇ ଦେଇଛି।
କ'ଣ କରୁଛ? ସେଇଟା କ'ଣ କୁହନ୍ତି? ଏଇଟା କ'ଣ କୁହନ୍ତି? ଅମୃତଭଣ୍ଡା। ଅମୃତଭଣ୍ଡା। ଏଇଟା କ'ଣ କୁହନ୍ତି? ମଞ୍ଜି।
ମଞ୍ଜି।
ଭଣ୍ଡାର ମଞ୍ଜି।
ଏଟା କାନ୍ଦୁଲି।
ମଞ୍ଜି କାଢୁଛୁ। କେତେ ଖୁସି, କେତେ ଖୁସି ଭଣ୍ଡାର ମଞ୍ଜି କାଢ଼ିକି, ନାଇଁ? ହଁ।
ଏଠି ଦେଖନ୍ତୁ, କିଚେନ୍ର ଅବସ୍ଥା କ'ଣ ହେଇକି ପଡ଼ିଛି। ମାନେ ସବୁବେଳେ ଏମିତି ବ୍ୟସ୍ତ ବ୍ୟସ୍ତରେ ମାନେ କାମ ଆମର ଚାଲେ ସକାଳୁ ରାତି। ମାନେ ଏମିତି ମାନେ ତିନି ଟାଇମ୍ ଖାଇବା ପିଇବାରେ ମାନେ ଟାଇମ୍ ସବୁ ପଳାଉଛି। ଶାଗ ଧୋଇକି ସେଇଠି ରଖିଦେଉଛନ୍ତି, ତାପରେ ସେ କାଟି ନେବେ। ମୋର ଭାତ ବି ହେଇଗଲାଣି, ମୁଁ ଏବେ ଭାତଟାକୁ ଛାଣି ନେବି। ଡାଲମା ବି ମୁଁ ବସେଇଦେବି ଏଇକିନା ଟିକେ। ଅରୁଆ ଭାତ ତ ସାଙ୍ଗେ ସାଙ୍ଗେ ହେଇଯିବ। ଆଉ ମୁଁ ତାକୁ ଗାଳେନି, ମୁଁ ସେଟାକୁ ଗୋଟେ ରଖେ, ଛାଣିଦିଏ। ଛାଣିଦେଲେ ଭାତ ଗୁଡ଼ା ଭଲ ହୁଏ, ଗୋଟା ଗୋଟା ହୁଏ। ଆଉ ଏଠି ଡାଲମା ପାଇଁ ପରିବା ସବୁ କାଟି ଦେଇଛନ୍ତି। ମୁଁ ଖାଲି ଏବେ ଟିକେ ବସେଇମି ଡାଲମା। ଏଠି ଦେଖ, ଭାତ ଏଠି ମୁଁ ଦେଖ ଛାଣି ଦେଉଛି। ମାନେ ଅଳ୍ପ ଭାତ ହେଲେ ହଁ ଠିକ୍ ଅଛି, ଅଳ୍ପ ଭାତ ଗାଳିଦେବ, କିଛି ନାହିଁ। ଆମେ ନିହାତି 3-4 ଜଣ ହେଲୁଣୁ, ତାପରେ ଟିକେ ବେଶୀ ଭାତ ରନ୍ଧା ହୁଏ, ସେଥିଲାଗି ମାନେ ଅରୁଆ ଭାତ ହେଲେ ମୁଁ ଏମିତି ଟିକେ ଛାଣିଦିଏ ଏଇଥିରେ। ଭାତ ହେଇଗଲାଣି ଏଠି ମୋର। ତାପରେ ଏଠି ମୁଁ ମାନେ ଡାଲମାଟା ବସେଇଦେବି। ଡାଲମା ତ ଆପଣଙ୍କ ସହିତ ଡାଲମା ରେସିପି ଆଗରୁ ବହୁତ ଥର, ମାନେ ଦୁଇଥର ଖଣ୍ଡ ସେୟାର କରିଦେଇଛି। ଡାଲମା ତ ସମସ୍ତଙ୍କୁ ଜଣା, ଆଉ କ'ଣ ସେୟାର କରିବି? ଖାଲି ପରିବାପତ୍ର ସବୁ ଏଇନା ଦେଖ ଛାଣିକି ପକାଇ ଦେଉଛି, ଆଉ ଜାଇ ଏଠି ଦେଇଦେଉଛି। ଡାଲମାରେ ଟିକେ ଅଧିକ ଜାଇ ଦେଲେ ଡାଲମାଟା ଭଲ ହୁଏ। ପରିବା ଯେତେ କମ୍, ଜାଇ ଅଧିକ ଯଦି ଦେବେ, ଡାଲମାଟା ଭଲ ଲାଗିବ। ତାପରେ ଟିକେ ହଳଦୀ ଆଉ ଲୁଣ ଦେଇଦେଉଛି। ତାପରେ ମୁଁ ଟିକେ ଚିନି ଆଡ଼୍ କରେ। ଚିନି ଟିକେ ଦେଇ ଦେଇକି ଆଉ ଟମାଟୋ ଟିକେ ଦେଇକି ଏଟାକୁ ମୁଁ ଗୋଟିଏ ସିଟି ଯାଏଁ, ଗୋଟିଏ ସିଟି ଆସିବା ଯାଏଁ ଏଟାକୁ ମୁଁ ଛାଡ଼ିଦେବି। ତାପରେ ଯେତେବେଳେ ମୁଁ ଡାଲମା କରେ, ସେଇଠି ମାନେ ଅଦାଟା ମୁଁ ସେଇଠି ଛେଚିକି ପକାଇ ଦିଏ।
ଲାଷ୍ଟକୁ ବି ଛୁଙ୍କିଲେ ଅଦା ହେବ, କିନ୍ତୁ ମୁଁ ଏଇ ସିଝେଇ ଦିଏ ଅଦାଟାକୁ। ଦେଖ, ମୁଁ ଏମିତି ଅଦାଟାକୁ କୋରି ଦେଉଛି। ଆପଣ ଚାହିଁଲେ ବି ମାନେ ପରେ ବି ଆପଣ ଛୁଙ୍କି ପାରିବେ, ଅଦାଟାକୁ ଲାଷ୍ଟକୁ ଛୁଙ୍କା ବି ଦେଇପାରିବେ। ଏଠି ଟମାଟୋ ପକାଇଦେଲି। ପକାଇ ଦେଇକି ଏଇଟା ଗୋଟେ ସିଟି ଛାଡ଼ି ଦେଉଛି, ଗୋଟେ ସିଟି ହେବା ପାଇଁ। ଏଠି ଦେଖନ୍ତୁ, ମୁଁ ଜିରା ଲଙ୍କାଗୁଣ୍ଡ ବି ମାନେ ମାସକ ପାଇଁ ମୁଁ କରିକି ରଖିଦିଏ। ଯେଉଁ ଜିରା ଗୁଣ୍ଡ ପ୍ୟାକେଟ୍ ଏତେ ମୁଁ ୟୁଜ୍ କରେ ନା, ଏ ଯେଉଁ ଘରେ ଯେଉଁ ବନେଇଥାଏ ଜିରା ଲଙ୍କାଗୁଣ୍ଡି, ସେଇଟାକୁ ବେଶୀ ୟୁଜ୍ କରେ, କାହିଁକିନା ଯାହାହେଲେ ଆର ସ୍ମେଲଟା ବହୁତ ଭଲ ଆସେ ମାନେ ପ୍ୟାକେଟ୍ ଜିରା ଗୁଣ୍ଡି ଠାରୁ। ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିକି ଏବେ ରଖିଦେବି। ଏଠି ଦେଖନ୍ତୁ, ଶାଗ ତ ସମସ୍ତେ ଜାଣିଥିବେ, ଶାଗ କ'ଣ ମାନେ ସେୟାର କରିବି। ଏଠି ଦେଖନ୍ତୁ, ମୁଁ ତେଲଟା ଗରମ ହେଲା ପରେ ଖାଲି ଜିରା ଟିକେ ଦେଇଦେଉଛି। ଜିରାଟା ଫୁଟିଗଲେ ଏଠି ଦେଖ, ମୁଁ କଞ୍ଚା ଲଙ୍କା ଏଠି ପକାଇ ନେଉଛି। କଞ୍ଚା ଲଙ୍କାକୁ ଛୋଟ କରି କାଟି ନେଇଥିଲି ଆଉ ରସୁଣ ବି ପୁରା ଛୋଟ ଛୋଟ କରି କାଟି ନେଇଥିଲି। ରସୁଣ ତକ ପକାଇବା ପରେ ଏଟାକୁ ଟିକେ ଫ୍ରାଏ କରି ନେଉଛି। ଏଟା ଟିକେ ହେଇଗଲେ ମୁଁ ଶାଗ ତକ ସବୁ ଏଠି ପକାଇ ନେଉଛି। ପିଆଜ ବି ଆଡ଼୍ କରିପାରିବେ, କିନ୍ତୁ ଶାଗରେ ରସୁଣଟା ଛୁଙ୍କିଲେ କିନ୍ତୁ ଭଲ, ତା ସ୍ମେଲଟା ବହୁତ ଭଲ ଆସେ। ଏଠି ଦେଖନ୍ତୁ, ଡାଲମା ମୋର ଏଠି ପୁରା ରେଡ଼ି ହେଇଗଲାଣି। ମୁଁ ଛୁଙ୍କି ଦେଇଛି। ଏଠି ଖାଲି ଲଙ୍କା ଜିରା ଗୁଣ୍ଡ ଟିକେ ଉପରେ ଦେଇଦେଉଛି। ଡାଲମା ଏଠି ମୋର ପୁରା ରେଡ଼ି। ଆଉ ଶାଗ ଟିକେ ହେବାକୁ ସେପଟେ ମୁଁ ଛାଡ଼ି ଦେଇଛି। ଟିକେ ଟାଇମ୍ ଲାଗିବ, 5-10 ମିନିଟ୍ରେ ଶାଗଟା ମୋର ବି ହେଇଯିବ। ଆଉ ଶାଗ କଲାବେଳେ ମୁଁ ମାନେ ପ୍ରଥମେ ଲୁଣ ପକେଇନା ପୁରା ହେଇସାରିଲେ ଅଧା ଶାଗ, ତାପରେ ଯାଇକି ଲୁଣ ଆଡ଼୍ କରେ, କାହିଁକିନା ମାନେ ଶାଗଟା ବହୁତ କମ୍ ହେଇଯାଏ ନା, ସେଥିଲାଗି ମୁଁ ଲୁଣ ଆଗରୁ କଣ ନା ଯେତେବେଳେ ବି ଶାଗ କରେ ମୋର ଲୁଣିଆ ହେଇଯାଏ। ସେଥିଲାଗି ମାନେ ଅଧା ସଫ୍ଟ ହେଲା ପରେ ମୁଁ ଯାଇକି ଲୁଣ ଆଡ଼୍ କରେ। ଏଠି ଦେଖ, ମୋ ଶାଗ ଭଜା ବି ହେଇ ଆସିଲାଣି।
ଅରୁଆ ସହିତ ଡାଲମା ସହିତ ଆଳୁ ଭର୍ତ୍ତା ହେଲେ ବାସ୍, ଆଉ କିଛି ଦରକାର ନାହିଁ। କେତେ ଜଣଙ୍କୁ ପକ୍କା ପସନ୍ଦ, ଆପଣମାନେ ମୋତେ ନିଶ୍ଚିତ କମେଣ୍ଟରେ ଜଣେଇବେ। ଏମିତି ଯେଉଁଦିନ ବି ଇଚ୍ଛା ହୁଏ ମାନେ ଖାଇବାକୁ ଅରୁଆ ଡାଲମା, ବନେଇକି ଫଟାଫଟ ଖାଇଦେଉ। ମାନେ ଏମିତି କୌଣସି ନାହିଁ କି ଓଷା ବାରରେ ହେବ, ସେମିତି କିଛି ନାହିଁ। ଯେବେ ବି ମନ ହେବ ସେବେ ଆମେ ଅରୁଆ ଡାଲମା କରିକି ଖାଉ, କାହିଁକିନା ସମସ୍ତଙ୍କର ପସନ୍ଦ। ଆଉ ମୋର ଏଠି ସରିଲାଣି ଡାଲମା, ଶାଗ ଫାଗ ଭଜା ସବୁ ସରିଗଲାଣି। ଆଜି ମୁଁ ଓଉ ଖଟାଟା ଏବେ ଯାଉଛି ବନେଇବି। ଓଉ ଖଟା ରେସିପି ଆପଣମାନଙ୍କ ସହିତ ଆଜି ସେୟାର କରିବି। ଚାଲନ୍ତୁ, କେମିତି କ'ଣ ମୁଁ ବନଉଛି ଆପଣମାନେ ଦେଖିବେ।
ତାପରେ ଏଇଖିଣା ଟିକେ ପରିବା ଗୁଡ଼ା ଯେଉଁ ଆସିଥିଲା ଏଇଖିଣା ତାକୁ ବି ଟିକେ ଆରେଞ୍ଜ କରିକି ରଖିଦେବି। ତାକୁ ସେତେବେଳେ ସେ ବି କିଚେନରେ ଥିଲା, ସେ ସେଇଭଳିଆ ପଡ଼ିଥିଲା, ଯାହା ବି କଟାକଟି ହେଇଥିଲା ଆଉ ଯାହା ସବୁ ବାକି ଥିଲା, ମୁଁ ଏବେ ଟିକେ ସବୁ ସାଇଜ୍ କରିକି ତାକୁ ଟିକେ ଫ୍ରିଜରେ ରଖିଦେଉଛି। ତାପରେ ଏଠି ଦେଖନ୍ତୁ, ମାନେ ଝିଅ ଟିକେ ବାହାରେ, ତାକୁ ବୋଉ ଟିକେ ଖେଳଉଛନ୍ତି, ସେଥିଲାଗି ମୁଁ ଟିକେ ମାନେ ଶାନ୍ତିରେ ଏଠି କାମ କରୁଛି। ନହେଲେ ବାପରେ, ସିଏ ତ ସବୁ ଟଣାଟଣି ଏଠି କରେଇଥାନ୍ତା। ଟୋଟାଲ୍ ଏଠି ମୋତେ କିଛି କାମ କରିବାକୁ ଦେଇନଥାନ୍ତା। ସେ ଟିକେ ଅନ୍ୟମନସ୍କ ସେଠି ଅଛି, ଖେଳୁଛି ବୋଲିକି ମୁଁ ଏପଟେ ଟିକେ ଫଟାଫଟ ଟିକେ କାମ କରିଦେଉଛି। ଏଠି ଦେଖନ୍ତୁ, ମୁଁ ସବୁ ପରିବା ତାକୁ ଏମିତି ସାଇଜ୍ କରିକି ଏମିତି ତ ପଲିଥିନରେ ସବୁ ପରିବା ମୁଁ ଦେଖ ଏମିତି ରଖେ। ଆଗରୁ ତ ଆପଣ ଜାଣିଥିବେ, ମୁଁ କହିଥିଲି ଯେତେବେଳେ ମୋ ଫ୍ରିଜ୍ ଅର୍ଗାନାଇଜେସନ୍ର ଗୋଟେ ବ୍ଲଗ୍ ଦେଇଥିଲି, ସେତେବେଳେ ଆପଣ ଜାଣିପାରିଥିବେ ମୁଁ କେମିତି କ'ଣ ସବୁ ଜିନିଷ ରଖେ ଫ୍ରିଜ୍ରେ ଆରେଞ୍ଜ କରିକି। ଏଠି ରଖିଯାଉଛି। ରଖିଲା ପରେ ଯାଇକି ତାପରେ ଫେର କିଚେନ୍କୁ ଯିମି। କିଚେନ୍ରେ ଫେର ଆହୁରି କାମ ଅଛି। ଦେଖନ୍ତୁ, ଓଉ ଖଟା ପାଇଁ ମସଲାରେ ମୁଁ କ'ଣ ନେଇଛି? 1 ଇଞ୍ଚ ପାଖାପାଖି ଅଦା ନେଇଛି, ଆଉ 2 ଚାମଚ ସୋରିଷ ନେଇଛି, 2 ଚାମଚ ପାଖାପାଖି ଜିରା ନେଇଛି, ଆଉ ଶୁଖା ଲଙ୍କା 3ଟା ନେଇଛି। ଏଟାକୁ ଟିକେ ମୁଁ ଘଣ୍ଟେ ଆଗରୁ ଟିକେ ଭିଜେଇ ଦେଇଛି। ଭିଜେଇ ଦେଲେ କ'ଣ ଆମର ଆର ଯେଉଁ ପେଷ୍ଟଟା ଭଲ ହେବ, ଖଦଖଦଡ଼ିଆ ହେବନି, ପ୍ଲେନ୍ ପୁରା ହେବ ସୋରିଷ ପେଷ୍ଟଟା। ତାପରେ ଏଠି ଦେଖନ୍ତୁ, ମୁଁ ପ୍ରେସର୍ କୁକର୍ରେ ଏଠି ହଳଦୀ ଟିକେ ଦେଇଦେଉଛି ଆଉ ଟିକେ ଲୁଣ ଏଠି ଦେଉଛି। ଲୁଣ ଦେବା ପରେ ମୁଁ କାଟିକି ରଖିଥିବା ଓଉ ତକ ସବୁ ଏଠି ପକାଇ ନେଉଛି। ଆଉ ମନେ ରଖିଥିବେ, ଓଉଟା କାଟିଲା ଟାଇମ୍ରେ ହଳଦୀ ପାଣିରେ ପକାଇକି ରଖିଥିବେ। ହଳଦୀ ପାଣିରେ ରଖିଲେ କ'ଣ ଓଉଟାର ମାନେ ଖରାପ ଆଉ ଦେଖାହେବନି, କାହିଁକିନା ସେଇଭଳିଆ ରଖିଲେ ଦେଖିଥିବେ, ଲକ୍ଷ୍ୟ ରଖିଥିବେ, ଓଉଟା ଖରାପ ହେଇଯାଉଥିବ କଲର୍। ହଳଦୀ ପାଣିରେ ରଖିଲେ କଲର୍ ତା'ର ସେଇଭଳିଆ ରହିଥିବ, ଖରାପ ହେବନି। ତାପରେ ଏଠି ଦେଖନ୍ତୁ, ମୁଁ ବନେଇବାକୁ ଆସିଗଲି। କଢ଼େଇ ଗରମ କରିବାକୁ ଛାଡ଼ି ଦେଇଥିଲି। ତାପରେ ତେଲ ଏଠି ଦେଇଦେଉଛି। ତେଲ ଗରମ ହେଲା ପରେ ପଞ୍ଚ ଫୁଟଣ ଆଉ 2ଟା ଶୁଖା ଲଙ୍କା ଆଉ ଟିକେ ହେଙ୍ଗୁ ଆଡ଼୍ କଲି।
ତାପରେ ମୁଁ ଏଠି ଭୃସଙ୍ଗ ପତ୍ର ଟିକେ ଦେଇକି ଏଟାକୁ ଟିକେ ଫ୍ରାଏ କରି ନେଉଛି। ତାପରେ ଦେଖନ୍ତୁ, ଯେଉଁ ଆମେ ପେଷ୍ଟଟା ବେସରଟା ବନେଇଥିଲେ ସେଇଟା ମୁଁ ଏଠି ଦେଇଦେଉଛି। ଏଇଟା ଦେବା ପରେ ଏଠି ଦେଖନ୍ତୁ, ମୁଁ ହଳଦୀ ପାଉଡ଼ର ଦେଉଛି, ଲଙ୍କା ପାଉଡ଼ର ଆଡ଼୍ କରୁଛି। ଟିକେ ଦେଇ ସାରିଲା ପରେ ଏଟାକୁ ଟିକେ ଫ୍ରାଏ କରି ନେଉଛି। ତାପରେ ଦେଖନ୍ତୁ, ଗୋଟିଏ ଟମାଟୋ ମୁଁ କାଟି ନେଇଥିଲି, ଟମାଟୋ ତକ ଏଠି ଦେଇଦେଉଛି। ପକାଇଲା ପରେ ଏଟାକୁ ଟିକେ ମୁଁ ଏମିତି ମିଡ଼ିୟମ୍ ଫ୍ଲେମ୍ରେ 3 ମିନିଟ୍ରୁ 4 ମିନିଟ୍ ଯାଏଁ ଏଟାକୁ ଟିକେ ଫ୍ରାଏ କରି ନେଉଛି। ଆଉ ବେଶୀ ତ ଆକୁ ଫ୍ରାଏ କରିବେନି, କାହିଁକିନା ସୋରିଷ ପେଷ୍ଟଟା ବେଶୀ ଫ୍ରାଏ କଲେ ପିତା ହେଇଯିବ। ଦେଖନ୍ତୁ, ମୋର ଟିକେ ମସଲା ହେଇଗଲାଣି। ମୁଁ ଟମାଟୋକୁ ଟିକେ ମଝିରେ ମେଲ୍ଟ କରି ନେଉଥିଲି। ତାପରେ ଏଠି ଦେଖନ୍ତୁ, ମୋର ମସଲା ଭଲସେ ଫ୍ରାଏ ହେଇଗଲାଣି। ଏଠି ଦେଖନ୍ତୁ, ମୁଁ ଆଗରୁ ସିଝେଇକି ରଖିଥିବା ଓଉ ତକ ଏଠି ମୁଁ ସବୁ ପକାଇ ନେଉଛି। ଓଉ ତକ ପକାଇଲା ପରେ ଏଟାକୁ ଦେଖ, ମୁଁ ଭଲସେ ଏଟାକୁ 3 ମିନିଟ୍, 2ରୁ 3 ମିନିଟ୍ ଯାଏଁ ଏଟାକୁ ଟିକେ ଫ୍ରାଏ କରି ନେଉଛି। ଏଠି ଦେଖ, ମୋର ଗୁଡ଼ ବି ଆପଣ ଆଡ଼୍ କରିପାରିବେ। ମୁଁ ଯେହେତୁ ଗୁଡ଼ ମୋ ପାଖରେ ନଥିଲା, ମୁଁ ଏଠି ଚିନି ଦେଉଛି ମିଠା ପାଇଁ। ମୁଁ ଏଠି ଚିନି ଦେଲି 1.5 କପ୍ ପାଖାପାଖି। ମୁଁ ଏଠି ଚିନି ଆଡ଼୍ କଲି। ଚିନି ଆଡ଼୍ କରିବା ପରେ ଟିକେ ଗୋଳେଇ ନେବା ପରେ ଏଠି ଦେଖନ୍ତୁ, ମୁଁ ପାଣି ଦେଇଦେଉଛି। ଆଉ ବେଶୀ ତ ଆ ଦେହରେ ଗ୍ରେଭି ରହିବନି, ଯେହେତୁ ଖଟା ଏଟା ପୁରା ଟିକେ ଟିକେ ନସନସିଆ ହେବା ଦରକାର। ଏଇଠି ଦେଖନ୍ତୁ, ଏଠି ମୋର ପୁରା କଲର୍ ଦେଖିପାରୁଥିବେ, ମୋର ଓଉ ଖଟା ପୁରା ରେଡ଼ି ହେଇଯାଇଛି। ଆପଣ କେମିତି ଓଉ ଖଟା ବନାନ୍ତି ମୋତେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣେଇବେ। ଯଦି ଅଲଗା ୱେରେ କିଛି ବନାଉଥିବେ, ମୁଁ ବି ଜାଣିବାକୁ ପାଇବି। ମୁଁ ତ ଏଇ ୱେରେ ବନେଇ ଆଉ ବହୁତ ବଢ଼ିଆ ଲାଗେ, ଶୀଘ୍ର ବି ହେଇଯାଏ। ଏଠି ଦେଖନ୍ତୁ, ମୋର ପୁରା ଓଉ ଖଟା ରେଡ଼ି ହେଇଗଲା। ତାପରେ ଏଠି ଦେଖ, ମୋର ଥାଳି, ଭେଜ୍ ଥାଳି ଆଜି ମୋର ଏଠି ରେଡ଼ି। ମୁଁ ଏଠି ବାଢ଼ି ଦେଉଛି। ଆଗେ ଶାଶୁଙ୍କୁ ଆଗେ ଖାଇବାକୁ ଦିଏ, ତାପରେ ଝିଅ ତ ଆପଣମାନେ ଜାଣିଥିବେ, 2 ଜଣ ଆଗେ ଖାଆନ୍ତି। ତାଙ୍କୁ ଏବେ ବାଢ଼ିକି ଦେଇ ଦେଉଛି ଅରୁଆ ସହିତ ଡାଲମା, ତାପରେ ଶାଗ ଭଜା, ଏଠି ଓଉ ଖଟା ଆଉ ଟିକେ ଆଳୁ ଭର୍ତ୍ତା, ଯାହା ବି ହେଲେ ତ ଦରକାର ଆଳୁ ଭର୍ତ୍ତା। ଏଠି ଦେଖ, ଲେମ୍ବୁ ଆଉ ଲଙ୍କା। ମୋର ଆଜିର ଲଞ୍ଚର ମେନୁ।
ହାଇ ସାଙ୍ଗମାନେ, ଏଇଖିନା ଟାଇମ୍ 5ଟା। ଏବେ ଜଷ୍ଟ ଖାଇକି ଟିକେ ରେଷ୍ଟ ନେଇଯାଇଥିଲି। ଆଉ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ମୁଁ ଯେଉଁ ଖଟା ରେସିପିଟା ଆପଣଙ୍କ ସହିତ ସେୟାର କଲି, ଆପଣମାନେ ନିଶ୍ଚିତ ଟ୍ରାଏ କରିବେ, ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟ ହେଇଥିଲା। ଆପଣମାନଙ୍କୁ ଜଣାଥିବ, ମୁଁ ତ ଏମିତି ସିମ୍ପଲରେ ବନେଇଦେଲି, ଆପଣମାନେ ତ ଜାଣିଥିବେ। ଯେଉଁମାନେ ବି ନ ଜାଣିଥିବେ, ଏମିତି ୱେରେ ଥରେ ବି ଟ୍ରାଏ କରିବେ, ବହୁତ ବଢ଼ିଆ ଲାଗିବ, ଫଟାଫଟ ବି ହେଇଯିବ। ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ପସନ୍ଦ ଆସିଛି, ପ୍ଲିଜ୍ ଗୋଟେ ଲାଇକ୍ କରିକି ଯିବେ। ମୋ ଚ୍ୟାନେଲରେ ଯଦି ନୂଆ ଥିବେ, ସବସ୍କ୍ରାଇବ୍ କରିବେ ବେଲ୍ ଆଇକନ୍ ସହିତ, ତାକି ମୁଁ ଯେଉଁ ନୂଆ ଭିଡ଼ିଓ ଆଗକୁ ପଠେଇବି ଆପଣମାନେ ଜଲ୍ଦି ନୋଟିଫିକେସନ୍ ପାଇପାରିବେ। ରହୁଛି, ବାଇ ବାଇ, ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ଟେକ୍।